ମୋର ଏତିକି କହିବାର କଥା ଯେ ଏତିକି ମୁଁ ହୃଦବୋଧ କରୁଛି ଯେ ସେମାନେ ଭୋକର ନିର୍ଯାତନାରେ ସେମାନେ ମୋ କଥାକୁ ଶୁଣିବେ ବୋଲି ଆଜି ବହୁ ଆଗ୍ରହର ସହିତ, ବହୁ ସ୍ନେହର ସହିତ, ବହୁ ସଦିଚ୍ଛାର ସହିତ, ବହୁ ଅନ୍ତରର ସହିତ ସେମାନେ ଆଜି ମୋ କଥାକୁ ଶୁଣିବେ ବୋଲି ଅପେକ୍ଷା କରିଛନ୍ତି। ଏତିକିରେ ମୋ ଛାତି ଫୁଲି ଯାଉଛି, ଆନନ୍ଦରେ ମୁଁ ବିଭୋର ହେଇଯାଉଛି। ମୁଁ ଆଜି କ'ଣ ହେଇଛି, ମୋର ଆଜି କ'ଣ ହୋଇଛି, ମୁଁ କିପରି ଅବସ୍ଥାରେ ଅଛି, ତାହା ମୁଁ କେବେ ଭାଷାରେ, ବିଶେଷ୍ୟରେ, ବିଶେଷଣରେ ବି ମୁଁ ତାକୁ ପ୍ରତିଫଳିତ କରିପାରୁନାହିଁ। ସଭାରେ ଉପସ୍ଥିତ ଥିବା ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ବଡ଼ ଭାଇ ଆଜି ଉପସ୍ଥିତ ଅଛନ୍ତି। ସେ ମୋତେ ଭଲ ଭାବରେ ଜାଣିଛନ୍ତି ଏବଂ ଭଲ ଭାବରେ ମୁଁ ତାଙ୍କୁ ଚିହ୍ନିଛି। ସେ ଜଣେ ସମାଜ ସେବକ ଏବଂ ଜଗତସିଂହପୁର ଜିଲ୍ଲାର ଜଣେ ପ୍ରତିଷ୍ଠିତ ଶିକ୍ଷକ, ଛାତ୍ର ବତ୍ସଳ। ଆଉ ବା କ'ଣ ତାଙ୍କ ନାଁ ଧରିବି? ସେ ମୋ ପାଇଁ ପରମ ପୂଜ୍ୟ, ବନ୍ଦନୀୟ, ସମ୍ମାନୀୟ ମଧ୍ୟ। ଆଉ ଆଦର୍ଶିତ ହୋଇଛୁ, ଅନୁପ୍ରାଣିତ ହେଇଛୁ, ଶିକ୍ଷକତ୍ୱକୁ ପ୍ରାପ୍ତ ହେଇଛୁ। ସେ ବ୍ୟକ୍ତି ହେଉଛନ୍ତି ମୋର ପିତୃତୁଲ୍ୟ ଦିନିକା।